ଡରାଉଛି କରୋନା। 24 ଘଣ୍ଟାରେ ଦେଶରେ ଡବଲ ହେଲା ଦୈନିକ ସଂକ୍ରମଣ। ଦିଲ୍ଲୀରେ ସର୍ବାଧିକ କେସ୍, ଦିନକରେ 214 ଆକ୍ରାନ୍ତଙ୍କର ମୃତ୍ୟୁ। ହଂକଂକୁ ଆନ୍ତର୍ଜାତୀୟ ବିମାନ ସେବା ବାତିଲ। ଏପଟେ ସଜାଗ ହେଲେ ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚତୁର୍ଥ ଲହର ଉପରେ ରହିଛି ନଜର। ଲଖିମପୁର ଖେରି ହିଂସା ମାମଲା, ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କ ଜାମିନ ରଦ୍ଦ କଲେ ସର୍ବୋଚ୍ଚ କୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୀଡ଼ିତଙ୍କ ପକ୍ଷ ନ ଶୁଣି ବେଲ୍ ଦେଇଥିଲେ ହାଇକୋର୍ଟ। ସପ୍ତାହେ ମଧ୍ୟରେ ଆତ୍ମସମର୍ପଣ କରିବାକୁ ଆଶିଷଙ୍କୁ ନିର୍ଦ୍ଦେଶ। ମହାରାଷ୍ଟ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ଧାର୍ମିକ ପୀଠରେ ଲାଉଡସ୍ପିକର ଲଗାଇବାକୁ ହେଲେ ନେବାକୁ ପଡ଼ିବ ଆଗୁଆ ଅନୁମତି। ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶ ହେବ କାର୍ଯ୍ୟକାରୀ। ଲାଉଡସ୍ପିକର ପ୍ରସଙ୍ଗରେ ମହାରାଷ୍ଟ୍ର ନବନିର୍ମାଣ ସେନା ନେଇଥିଲା କଡ଼ା ଆଭିମୁଖ୍ୟ। 54 ଦିନରେ ୱାର। ୟୁକ୍ରେନ୍ର ବିଭିନ୍ନ ସହରରେ ଆକାଶ ମାର୍ଗରୁ ରୁଷିଆର ତୀବ୍ର ଆକ୍ରମଣ। ଘନ ଘନ ରକେଟ୍ ଏବଂ କ୍ଷେପଣାସ୍ତ୍ର ମାଡ଼ରେ ଥରହର ଲିଭିଭ୍ ଏବଂ ଖାର୍କିଭ୍। ସେପଟେ ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କ ଚେତାବନୀ, ଦାରିଦ୍ର୍ୟ ଏବଂ କ୍ଷୁଧା ଭିତରକୁ ଠେଲି ହୋଇଯିବେ ବିଶ୍ୱ। ଆଇଏମ୍ଏଫ୍ର ସତର୍କତା, 143ଟି ଦେଶରେ ଘଟିଲାଣି ଆର୍ଥିକ ଅବମୂଲ୍ୟାୟନ। ଦୂର ହେବ ଡ୍ରାଇଭର ମହାସଂଘର ସମସ୍ୟା। ସାମାଜିକ ସୁରକ୍ଷା ପାଇଁ ଗଠନ ହେବ କମିଟି। ବିଭିନ୍ନ ରାଜ୍ୟକୁ ଯାଇ କରାଯିବ ତଥ୍ୟ ସଂଗ୍ରହ। 3 ମାସ ମଧ୍ୟରେ ନିଆଯିବ ପଦକ୍ଷେପ। ଆଲୋଚନା ସଫଳ ବୋଲି ପରିବହନ ମନ୍ତ୍ରୀଙ୍କ ସୂଚନା। ସୁରକ୍ଷା ନେଇ ସବୁ ଜିଲ୍ଲା ଏସ୍ପିଙ୍କୁ ଆଇନ ଶୃଙ୍ଖଳା ଏଡିଜିଙ୍କର ଚିଠି। କୋର୍ଟରେ ମାମଲା ବିଚାରାଧୀନ। ପୁରୀ ଗସ୍ତ କରିବ କି ନାହିଁ ହେବ ବିଚାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବସିବ ଗୃହ କମିଟି ବୈଠକ। ଆଇନ, ପୂର୍ତ୍ତ ଏବଂ ଅନ୍ୟ ବିଭାଗ ସହ ଆଲୋଚନା କରିବେ ବାଚସ୍ପତି। ସବୁ ଦିଗକୁ ଦେଖି ସ୍ଥିର କରାଯିବ ତାରିଖ। ପ୍ରକଳ୍ପ ନେଇ ଅଭିଯୋଗ ପରେ ଗଠିତ ହୋଇଛି କମିଟି। ଅନ୍ତିମ ଯାତ୍ରାରେ କମଳ ଦେଶର ରାଜକୁମାର। ସ୍ୱର୍ଗଦ୍ୱାର ଅଭିମୁଖେ ଶେଷ ଯାତ୍ରା। ଗତକାଲି 83 ବର୍ଷ ବୟସରେ ତ୍ୟାଗ କରିଥିଲେ ଶେଷ ନିଶ୍ୱାସ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି। ବିଶିଷ୍ଟ ବ୍ୟକ୍ତି କଲେ ଦର୍ଶନ।